ଆଜି ବହୁତ ଖୁସିର ଦିନଟେ। ଆଜିକାଲି ଗୋଟେ ଗୋଟେ ପୁଅ ଅଛନ୍ ଯେ ମା ବାପାକେ ଆଉ ନାଇଁ ପଚରାବାର। ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ତ କିଶୋରୀ ପୁରୋହିତ ମା ଆଜି ତାଙ୍କର 2 ନମ୍ବର ବାର୍ଷିକ ଉତ୍ସବ। ବହୁତ ଖୁସିର କଥା ଏ। ଆଉ ସେ ମା ବି ଗୋଟେ କଳାକାର ଥିଲେ, କଳା ପ୍ରତି ତାଙ୍କର ଗୋଟେ ବହୁତ ଶ୍ରଦ୍ଧା ଥିଲା। ଆଉ ସେମାନେ ସ୍ୱର୍ଗତ ହେଇଯାଇଛନ୍। ଆଉ ତାଙ୍କର ପୁଅ ଦିଲୀପ କୁମାର ପୁରୋହିତ ଆଉ ରସରାଜ ଅଚ୍ୟୁତ ପୁରୋହିତ, ଦୁଇ ଭାଇ। ଆଗ ଢୁଲିଆ ପିଲା।
ଓ ଖାଲି ମା।
ଆମେ ତ ଏ ଗାଁକେ ଆଜି ନୂଆ ହେଇ ଆସିଛୁ।
ଆମର ବଟି କେଁ ଗପଟି ଗପଟି ହେଟା ନା ଗୋ।
ବଟିକା। କପଟି।
ଆମର
ବଟିକା ବଟି।
ବକ୍ଟି ଗୋ। ଆମର ଗାଁ ବଟିକା।
ବକ୍ଟି ଆଗ। ବୋଇଲେ ଏଇ ଜାଗାକେ ତମକୁ କେନ୍ତା ଲାଗୁଛି କୁହ?
ଓ। ଏ ମା, ତମ ସେ କାଟାନୁ ଧନୁ ଯାତ୍ରା ହେଲା ପରି ଲାଗୁଛି।
ବୋଇଲେ ଆଜି ଏଇ ଗାଁକେ ନୂଆ ହେଇକି ଆସିଛୁ, କାହାକେ ଡାକମା?
ଏ ମାଇନେ ତ କେତେ ନି କେତେ ଲୋକ ପୁତା କାହାର ବୋଲି ନା।
ଆହି ତୁମର ନାକେ ଧରି ଇ ଭବୁ ଏମି ପାରି, ଆହି ପ୍ରଭୁ ଡମ୍ବରୁ ଧାରୀ। କାହାର ଭାବର ଭୁଲି ପଡ଼ି ହୋ ଭୋଳାନାଥ, ହି ମତେ ଗଲ ପାଶୋରି।
ମୁଇଁ ଆପଣମାନଙ୍କର ମନୋରଞ୍ଜନ ଲାଗି ହୁଏତ ମୁଇଁ ବୋଇଲେ ଭୁଇଁଏ, ଠିକ ଅଛେ, ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ଯେ ଯେତେବେଳେ ଆମର ସପ୍ତାହ ପାରାୟଣ ହେଲା ଏବଂ କଂସ ଯାତ୍ରା ହେଲା, ସେ ଟାଇମକେ ଇ ଦଣ୍ଡ ନୃତ୍ୟ ହେବାର କଥା, କିନ୍ତୁ ମୋର୍ କାକାଙ୍କର ଅକାଳ ବିୟୋଗରେ ମୁଇଁ ମ୍ୟାନେଜରକୁ ଫୋନ କଲି ଏବଂ ମୋର୍ କାକା ପଡ଼ିଛନ୍ କହିଲି, ସେ ବି ସେଟାକେ ଗ୍ରହଣ କଲେ ଏବଂ କହିଲେ ତାଙ୍କର ଅନୁଷ୍ଠାନର ଗୋଟେ ନିୟମ ଅଛି ଯେନ୍ଟା କି ମତେ ଭଲ ଲାଗଲା। ଆପଣ ସାର୍ ଯଦି 5000 ଦେଇଛନ୍, ଇଟା ଗୁଟେ ବରଷ ଲାଗି ଆପଣଙ୍କର ପଇସା ରହେଲା, ଆଉ ଗୁଟେ ବରଷ ଭିତରେ ଆପଣ ଯେବେ ବି କହିବେ ଇ 5000 ଟଙ୍କା ଆମେ ତମକୁ ଫିରେଇ ଦେମୁ ବୋଇଲେ। କିନ୍ତୁ ମୁଇଁ କହିଲି ନାଇଁ ଆଜ୍ଞା, ଫିରା ବି ନାଇଁ ହୁଏ। ଏବଂ ରମାକାନ୍ତ ବିଶିକେ ଆମର ଅଞ୍ଚଳରେ ଦେଖବାର ଲାଗି ବହୁତ ଇଚ୍ଛା ଥିଲା ଏବଂ ସେ ରମାକାନ୍ତ ବିଶି ଆଜି ରାଧା ରୂପରେ ଇନ ଉପସ୍ଥିତ ହେଇଛନ୍, ଯେନ୍ଟା କି ମୋର୍ ମା ସ୍ୱର୍ଗତା କିଶୋରୀ ପୁରୋହିତ ବି ଦେଖୁଛନ୍, ବାବୁରେ ତୁଇ ରମାକାନ୍ତ ବିଶିକେ ଆନମୁ କହୁଥିଲୁ ଏବଂ ଏତ୍କି ଲୋକ ଗୁଟେ କରତାଳି ହେଇଯାଉ ମୋର୍ ମା ସୁନୁ ଉପରେ ହରିବୋଲ ହୁଲାହୁଲିଟେ ହଉ ଜୋରରେ। ମୋର୍ ମା ସ୍ୱର୍ଗାରୋହଣ କଲେ ବି ସେ ଦେଖୁନ୍ ଯେ ତାର ଦିଲୀପ ପୁଅ ଆଜି ତାର ମାନେ ସେ ଯେ ପ୍ରକାର ବି କଳାରେ ଥିଲେ ଏବଂ ସେ କଳାକାର ଭତ୍ତା ବି ପାଉଥିଲେ ଏବଂ ସେ କଳାକାରକେ ମୁଇଁ ବଞ୍ଚେଇ ରଖବାର୍ ଲାଗି ଇନ୍ତା ରମାକାନ୍ତ ବିଶି ଆଉ ଥରେ ବି ଆଇବେ, ଚୁନି ବଗର୍ତ୍ତି ଆଇବେ, ଦଣ୍ଡ ନୃତ୍ୟ ହେବା, ଆପଣମାନେ ଦେଖିବେ। ଆଉ ବେଶୀ ଟାଇମ ନାଇଁ ନିଏ। ଆମେ ରମାକାନ୍ତ ବିଶିକେ ଆଉ ମ୍ୟାନେଜରକେ ଆମେ ସମ୍ମାନିତ କରମୁ। ତ ଆଜିକାର ମୁଖ୍ୟ ବକ୍ତା ଥିଲେ ବଦ୍ରୀନାରାୟଣ ବେହେରା, ଆମର ପଡ଼ାର ସମ୍ପାଦକ ହେ, ଏବଂ ସେ ମ୍ୟାନେଜରକେ ସମ୍ମାନିତ କରବେ। ଆର୍ ମୁଇଁ ଇ ସ୍ମୃତି କମିଟିର ସମ୍ପାଦକ ହିସାବେ ମୋର୍ ଆତ୍ମୀୟ ପୁରାପୁରି ରମାକାନ୍ତ ବିଶିକେ ମୁଇଁ ସମ୍ମାନିତ କରମି, ସେଟା ମୋର୍ ସୌଭାଗ୍ୟ। ଧନ୍ୟବାଦ।
ହ୍ୟାଲୋ, ପ୍ରିୟ ଦର୍ଶକ ଦର୍ଶିକା, ଇଏ ତ ମନୋରଞ୍ଜନ ସମୟ, ଏଥିରେ ବେଶୀ ସମୟ ଭାଷଣର ସମୟ ନୁହେଁ। ତଥାପି ଆଜି ଯାର ସ୍ମୃତିରେ ଏହି କାର୍ଯ୍ୟକ୍ରମ ଉତ୍ସର୍ଗୀକୃତ ହେଇଛି, ଆମର କାକି ଶ୍ରୀମତୀ କିଶୋରୀ ପୁରୋହିତ, ସେ କଳା ପ୍ରତି ତାଙ୍କର ଅଗାଧ ତାଙ୍କର ଆଗ୍ରହ ଥିଲା, ଶ୍ରଦ୍ଧା ଥିଲା, ଯାର ପାଇଁ ଆଜି ଏ କାର୍ଯ୍ୟକ୍ରମକୁ ତାଙ୍କ ନାମରେ ଆମେ ଉତ୍ସର୍ଗୀକୃତ କରୁଛୁ। ତାଙ୍କର ଦିବଙ୍ଗତ ତାଙ୍କର ଆତ୍ମା ସଦାବେଳେ ଅମର ରହୁ, ତାଙ୍କର ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ସଦ୍ଗତି ହେଉ। ଆଉ ମୁଁ ଆମ ସଞ୍ଚାଳକ ତରଫରୁ ସେ ଅନୁରୋଧ କରିଥିବାରୁ ମୁଁ ମ୍ୟାନେଜର ମହୋଦୟକୁ ଆଜି ସମ୍ମାନିତ କରୁଛି। ତାଙ୍କର ଏହି କାର୍ଯ୍ୟକ୍ରମ, ଏହି କଳା ପ୍ରତି।
ଆସ ବାବୁ, ରହ, ରହ। ଆସବ କେଁ? ଆସବ? ଥାଅ। ଆସ, ଆସ, ବାପା, ଆସ। ଆସ, ଆସ, ଫଟୋ ଦେଖ। ମୋର୍ ବାପା। ଇହାଦେ ସେଟା ପରିବେଷଣ କରବ ସେ ଗୀତଟା। ଆସି ନହେଲେ ମଝିରେ ରହିବେ, ହେବା ଯେ ଆମେ ପଛେ। ମୋର୍ ବାପାକେ ରମାକାନ୍ତ।
ଆଜ୍ଞା।
ମୋର୍ ଧୃଷ୍ଟତା ହେଇପାରେ, ରମାକାନ୍ତ ବିଶି ବେଲେ ଆପଣଙ୍କର ମାନେ କାଣା ହେ?
କ୍ଷତ୍ରିୟ, କ୍ଷତ୍ରିୟ।
କ୍ଷତ୍ରିୟ,
ଧନ୍ୟବାଦ। ଆମର କପଟି ଗ୍ରାମ ଆଜି ବହୁତ ଖୁସିର ଦିନଟେ। ଆଜିକାଲି ଗୁଟେ ଗୁଟେ ପୁଅ ଅଛନ୍ ଯେ ମା ବାପାକେ ଆଉ ନାଇଁ ପଚରାବାର। ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, ଗୁଟେ ପୁଅର କର୍ତ୍ତବ୍ୟ ହେଲା ଆମେ ଚାରି ଧାମକେ ଯେନ୍ତା ବୁଲିକରି ଗୁଟେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାର ସେବା କଲେ ଠିକ ସେତେ ପୁଣ୍ୟ ଅର୍ଜନ କର୍ମା। କିନ୍ତୁ ଆଜି ସ୍ୱର୍ଗତ କିଶୋରୀ ପୁରୋହିତ ମା ଆଜି ତାଙ୍କର 2 ନମ୍ବର ବାର୍ଷିକ ଉତ୍ସବ। ବହୁତ ଖୁସିର କଥା ଏ, ଗୁଟେ ପୁଅ ମାର ମର୍ଯ୍ୟାଦାକେ ଆଜି ପର୍ଯ୍ୟନ୍ତ ବଞ୍ଚେଇ କରି ରଖିଛନ୍। ଆଉ ସେ ମା ବି ଗୋଟେ କଳାକାର ଥିଲେ, କଳା ପ୍ରତି ତାଙ୍କର ଗୋଟେ ବହୁତ ଶ୍ରଦ୍ଧା ଥିଲା। ଆଉ ସେମାନେ ସ୍ୱର୍ଗତ ହେଇଯାଇଛନ୍। ଆଉ ତାଙ୍କର ପୁଅ ଦିଲୀପ କୁମାର ପୁରୋହିତ ଆଉ ରସରାଜ ଅଚ୍ୟୁତ ପୁରୋହିତ ଦୁଇ ଭାଇ ମିଶିକରି ତାଙ୍କର ମାଙ୍କର ଆତ୍ମାର ଖୁସି ପାଇଁ ବେଞ୍ଜାରେନ ଦଣ୍ଡ ନୃତ୍ୟକେ ନିମନ୍ତ୍ରଣ କରିଥିଲେ। ଆଉ ସେ ମାଙ୍କର ଆତ୍ମାକୁ ସଦା ସର୍ବଦା ସେଇ ଭଗବାନ ରାଧାକୃଷ୍ଣ ସଦ୍ବୁଦ୍ଧି ଦିଅନ୍ତୁ, ବୋଲ ଆନନ୍ଦେ ଏକବାର। ତାଙ୍କର ଦୁଇ ପୁଅଙ୍କର ଚଲା ବାଟ କୁସୁମିତ ହଉ, ବୋଲ ଆନନ୍ଦେ ଏକବାର। ଆମର ବାପାଙ୍କର ସଦା ସର୍ବଦା ସେଇ ରାଧାକୃଷ୍ଣ ମଙ୍ଗଳମୟ କରନ୍ତୁ ଏକବାର। ଆଉ ପ୍ରେମ ସେ ଏକବାର ହରି ବୋଲ।
ଯାହା ବି ହଉ, ଖୁସିର କଥା, ମୋର୍ ମାର ଆତ୍ମା ସିଓର ସେ ସ୍ୱର୍ଗରେ ଥାଇକିରି ଯେନ୍ଟା ମେଘ ପବନ ବି ଆସୁଥିଲା, ସେଟାକେ ସେ ଲେହେଟେଇ ଦେଲେ। ମୋର୍ ମା କେତେ ପୁଣ୍ୟବତୀ, ସେଟା ଏଥିରୁ ଜଣା ପଡୁଛେ। ମେଘ ବାଦଲ ତ ମେଘ ବାଦଲ, ପାନି ଟିକେ ବି ବର୍ଷା ନି ହେବାର, ଲାଇନ ବି ଆସୁଛେ। ଜୟ କିଶୋରୀ ମା କି, ଜୟ କିଶୋରୀ ମା କି, ଜୟ କିଶୋରୀ ମା କି, ଜୟ କଳା।
ଧନ୍ୟବାଦ। ଇ କାହାର ଭାବର ଭୁଲେ ପଡ଼ି ହଏ ହୋ ଭୋଲାନାଥ, ଇ ମତେ ଗଲ ପାଶୋରି। ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେନ୍ଠାନେ? ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେନ୍ଠାନେ? ହେ ତୁମ ନାକେ ଧରି ଭବୁ ହେବି ପାରି, ତୁମ ନାକେ ଧରି ଭବୁ ହେବି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ। କାହାର ଭାବର ଭୁଲେ ପଡ଼ି, ହୟ ହୋ ଭୋଲାନାଥ ଗଲ ପାଶୋରି। କାହାର ଭାବର ଭୁଲେ ପଡ଼ି, ହୟ ହୋ ଭୋଲାନାଥ ଗଲ ପାଶୋରି। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏମି, ଆରୁ ତତେ ଦେମି, କାଣା ମୁଇଁ ପାଏମି, ଆରୁ ତତେ ଦେମି, ତୁମର କୁଡ଼ିଆକେ ଆସି। ପଡ଼ି, ହୟ ହୋ ଭୋଲାନାଥ ଗଲ ପାଶୋରି। ଭୋଲାନାଥ ଗଲ ପାଶୋରି।
ବାପା ମାନଙ୍କୁ ଡାକ, ବାପା ଶୁନବେ ବଇଲେ। ବାପାକେ ମୁଇଁ ଡାକି ଡାକି ଥକି ଗଲି।
ଏ ମା, ବିଲକୁଲ କୁଲ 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 ଥକି ଗଲ।
ନାଇଁ ଶୁନଲେ କି ହେବି ଆମ ଡାକେ।
ନାଇଁ ଶୁନଲେ।
ଆଚ୍ଛା, ବାପା ସାଙ୍ଗେ କିଏ ରହସନ୍?
ଏ ବାପା
ମା, ବାପା ସାଙ୍ଗେ କିଏ ଥିବ? ବାପା ସଙ୍ଗେ ବାପାର ବାଇକ୍।
ମା ରହସନ୍।
ସାହେବୁ।
ମାର ମମତା ପଣତ ଛାଇ। ହଁ। ସୁଖ ଦୁଃଖ ଦୁନିଆର
ଆସରା ସେଇ।
ସେଇ, ସେଇ, ସେଇ।
ମାକେ ଯଦି ଆମେ ଡାକମା, ହଁ, ନିହାତି ଭାବରେ ମା ଆମର ଡାକ ଶୁନବେ।
ଶୁଣବେ, ଶୁଣବେ।
ଇ ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର୍ ମା। ଇ ମୁଇଁ କାହାକି କହେବି ମା, ଇହାଦେ କହ ଗୋ ସମଲେଇ ମା। ଇ ମୁଇଁ କାହାକି କହେବି ମା, ଇହାଦେ କହ ଗୋ ସମଲେଇ ମା। ଆରେ ଜନମ ଦେଇ କାହିଁ ଛାଡ଼ି ପଲାଲା, ହୋ, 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 ହୋ। ଓ, ନା, ନା, ନା। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର୍ ମା, କିନକେ ଗଲା ମୋର୍ ମା। କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ତୁଇ କହ ଗୋ ସମଲେଇ ମା, କହ, କହ ଗୋ ସମଲେଇ ମା, ଏ ତୁଇ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମାଗୋ! ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଡାକି ମତେ କହୁଛନ୍, କାହା ଘର ନନୀ ତୁଇ, ତୋର ମା ବୁଆ କିଏ କହୁଛନ୍। କାଏଁ ବୋଲି କହେମି କହ, ମୁଇଁ କିଛି ଜାନି ନାଇଁ। ମୋର୍ ମା ବୁଆ କିଏ ଯେ କେଭେ ମୁଇଁ ଦେଖି ନାଇଁ। ତୁଇ କହ ଗୋ ସମଲେଇ ମା, କହ, କହ ଗୋ ସମଲେଇ ମା, ଏ ତୁଇ କହ ଗୋ ସମଲେଇ ମା। କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଏ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା।
ଆଉ ଭଗବାନକେ ଯେତେ ଡାକିଲେ ଭଗବାନ ନାଇଁ ଶୁଣ।
କାଇଁ ହେଲା ଯେ ନାଇଁ ଶୁଣ?
ଏଇଟା ହଉଛି କଳି ଯୁଗ।
ହଁ ହଁ।
ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ।
ଧ୍ୟାନ।
ଭଗବାନଙ୍କୁ ଧ୍ୟାନ କଲେ ଭକ୍ତଙ୍କର ପାସକେ ନିଜେ ଭଗବାନ ଆସୁଥିଲେ।
ହଁ ହଁ।
ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ଯଜ୍ଞ, ସେବା, ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ।
ଏ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ ତାହାର ତ ମୃତ୍ୟୁ ସୁନିଶ୍ଚିତ।
ହଁ। ଚିତ୍ତ ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ଭଗବାନ ବି ଜନ୍ମ ହେଇକରି ଭଗବାନଙ୍କର ମଧ୍ୟ ମୃତ୍ୟୁ ହେଇଛି।
ହଁ ହଁ।
କିଏ କିଏ ଆଜି ପର୍ଯ୍ୟନ୍ତ 7 ଜଣ ବଞ୍ଚିକ ରହିଛନ୍ତି?
କିଏ କିଏ ବଚିଛନ୍?
କୃପାଚାର୍ଯ୍ୟ, ବେଦବ୍ୟାସ, ଅଶ୍ୱତ୍ଥାମା, ବଳି ରାଜା, ବିଭୀଷଣ, ହନୁମାନ, ପରଶୁରାମ।
ହଇଗ। ବ୍ୟାସ, ହଁ। ହଁ। ମାନ,
ଏ 7 ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ମରିଯାଇଛନ୍ତି। ତେଣୁ କରି କରି ଆମେ ମଣିଷ ଜନ୍ମ ପାଇଛୁ ବୋଇଲେ ଭଗବାନଙ୍କର ନାମକେ ସବୁବେଳେ ଧ୍ୟାନ କରିବା ଆଉ ଇ କଲି ଯୁଗରୁ ଆମେ ମୁକ୍ତି ପାଇବା।
ହଁ। ହଇଗ। ପାଇମା ଗୋ।
ଜାଣିଲୁ ଗୋ ନନୀ?
କାଇଁ ହେଲା?
ଇ ତମର ବୋହୁ କାଁ ବୋଲୁଛନ୍?
କାଣା କହୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏ ମୁଇଁ ହେନ୍ତା କହିଲି ତମକୁ?
ଇ କାଁ ସେ ବୋଲଲ?
ମୁକ୍ତି ପାଇବ ବୋଇଲେ। ହି ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ହଏ ହେ।
ହି ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ। ରାଧେ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ ହଁ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ।
ଇ ଗାଁକେ ତୁମେ ଆଜି ବକ୍ଟି ବୋଲିକି ନାଇଁ କହିବ,
ବଟିକା ନେ ବଲମୁ।
ବୃନ୍ଦାବନ ବୋଲିକରି କହିବ।
କା ବନ ବଲମୁ?
ବୃନ୍ଦାବନ।
ଏ ଗୋ ବୃନ୍ଦା।
ଆପଣ ଯେହେତୁ ଦଣ୍ଡ କରବା ଲାଗି ଆଇଛନ୍ ଆଜ୍ଞା, ଆପଣ ବାହ୍ୟ ବିଷୟ ନି କରିକରି ଖାଲି ଦଣ୍ଡ ମାଧ୍ୟମରେ ଯାହା ଜାଣିଛନ୍ ଆପଣ କରୁନ୍।
ବୋଇଲେ ଆଜି ସକାଳ ପୁଆ ପର୍ଯ୍ୟନ୍ତ ଆମର ବକ୍ଟି ଗାଁରେ ପୁରାଣ କଥା ହିଁ ଆରମ୍ଭ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲି ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ ତମ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ଯଦି ଜଗନ୍ନାଥ ଦାସ ଚାହିଁଥିଲେ, ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିଲେ।
ହଁ। ହୟ ଗୋ।
କିନ୍ତୁ ଭାଗବତରେ ପ୍ରଥମ ପୃଷ୍ଠାରେ ଲେଖିଦେଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାଇଁ ବୋଲି? ହଁ। ମକରନ୍ଦ।
ସେ ତିନି ଥର କାହିଁକି ଗୋବିନ୍ଦ ଲେଖିଲେ?
କାଇଁ ଯେ ଗୋ?
ତୁମକୁ ଜଣା ଅଛି?
ନାହିଁ।
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସଜନୀଲ ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ସଜନୀର ଜ୍ଞାନମୟ କଳ୍ପତରୁ। ଯେନ୍ ମା ବାପା ଆମକୁ 10 ମାସ 10 ଦିନ ଗର୍ଭରେ ଧରି କରି ଅନ୍ତ ଫାଡ଼ି କରି ଆମକୁ ଜନ୍ମ କରସନ୍, ସେ ମା ବାପାକୁ ଆଜିକାଲି ପିଲାମାନେ ଦୁଇ ପଇସା କମେଇ ସାରିଲା ପରେ ମା ବାପାକୁ ଅନେକ ପଚରାବା।
ହଁ।
ଏ ମା, ଖୁଦ ମୁଇଁ ତମର ବୁଆ ମା କେନେ ପଚରା।
ଦୟାକରି।
ମୁଁ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଅନୁରୋଧ କରୁଛି, ଯିଏ ବି ବିଶୃଙ୍ଖଳା କରିବେ ତାଙ୍କୁ ନେଇ କ୍ଲବ ଘରରେ ଭରାଯାଉ। ମୁଁ ସମସ୍ତ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି, କିନ୍ତୁ କେହି କାହାକୁ ପିଟାପୁଟି ନାଇଁ କରିବ। ସକାଳ ହେଲେ ଛାଡ଼ମା, ତାକୁ ନେଇ ସବୁ କ୍ଲବ ଘରେ ଭରିଦିଅ।
ଏ ରଡ଼ ନାଇଁ, ଯେ ବିଶୃଙ୍ଖଳା କଲା କ୍ଲବ ଘରେ ଭରା ହେବା।
ଦୟାକରି ଦର୍ଶକ ବନ୍ଧୁ, ମୁଇଁ ଜୁହାର କରି କରି ଆପଣମାନଙ୍କୁ ସମସ୍ତଙ୍କ ଗ୍ରାମବାସୀକେ କହୁଛେଁ, ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସିବେ। କାହିଁକି ସମସ୍ତେ ମା ଭଉଣୀ ଦାଦା ଭାଇ ସମସ୍ତେ ଆସିଛନ୍ ପୁରାଣ ଶାସ୍ତ୍ର ଟିକେ ଶୁଣମା ବୋଲିକରି। ଗୁଟେ ଗୁଟେ ଲୋକର ଲାଗି ଯଦି ନାଟ ଡିଷ୍ଟର୍ବ ହେବା ବୋଲେ ସେଟା ଭଲ ନାଇଁ ହୁଏ। କେତେ ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି ନିଜର ମାଙ୍କର ପାଇଁ ସେ କେତେ ସୁନ୍ଦର ଭାବରେ ତାଙ୍କର ମାକେ କେତେ ଭଲ ପାଉଥିଲେ ଯେ ଆଜି ପର୍ଯ୍ୟନ୍ତ ତାଙ୍କର ମାଙ୍କର ସଂସ୍କୃତିକେ ବଞ୍ଚେଇ ରଖବା ପାଇଁ ଇଏ ତମର ମାନଙ୍କର ଖୁସି ଲାଗି, ଏଇଟା ଆମର ଖୁସି ଲାଗିନି କି ତାଙ୍କର ନିଜର ସ୍ୱାର୍ଥ ଲାଗିନି।
ଧନୁଯାତ୍ରା
ସେ ଗାଁବାସୀ ଖୁସି ହେବେ, ଶୁଣବେ ପୁରାଣ ଶାସ୍ତ୍ର ବୋଲିକରି ନାଟ ଡାକିଛନ୍।
ଏଣ୍ଟରଟେନମେଣ୍ଟ କରବେ ବୋଲି କରି ସବୁ
ଆମକେ ସକାଳ ପାଇଲେ ବି ପଇସା ଦେବେ, ଇହାଦେ ନାଟ କଲେ ବି ପଇସା ଦେବେ, ନେଇ ଦେଲେ ବି ପଇସା ଦେବେ, କିନ୍ତୁ ସମସ୍ତେ ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ ସଜନୀଲ, ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ସଜନୀଲ ବିପଦ ତରିବା ପାଇଁ। ନନିଲ ତ ଭାଗବତରେ ସେଥିପାଇଁ ଜଗନ୍ନାଥ ଦାସ କହିଲେ, ପ୍ରଥମରେ ନିଜର ମାତା ପିତାଙ୍କର ସେବା କର, ଦ୍ୱିତୀୟରେ ଗୁରୁଙ୍କର ସେବା କର, ଆଉ ତୃତୀୟରେ ହିଁ ଭଗବାନଙ୍କର ସେବା କର, ତେବେ ଯାଇକରି ଭଗବାନ ସନ୍ତୁଷ୍ଟ ହେବେ।
ହଁ ହଁ। କାଇଁ ବୋଲି ଗୋ? ହଁ ହଁ ହଁ, ସନ୍ତୁଷ୍ଟ ହେବେ ଗୋ।
ଏ ନନୀ, ଆଚ୍ଛା ତୁମେ ଭାଗବତ କେତେଟା ଶୁଣିଛ?
ଓ ଭାଗବତ ଗୋଟେ ଶୁଣିଛ?
ଭାଗବତ ହେଲା ଦୁଇ ପ୍ରକାର।
ଦୁଇ ପ୍ରକାର।
ହଁ ଲୋ।
କେନ୍ କେନ୍ଟା?
କେନ୍ କେନ୍ଟା ଗୋଟେ ଭାଗବତ ଅଛି ଯେ ଜାମ କଲା
ଏ କଲା ଦିଶିକେ ଭାଗବତ ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ, ଇଏ ମାଇ ଭାଗବତ ଶ୍ରୀମଦ ଭାଗବତ ବି ଅଛି।
ହଁ ଲୋ,
ହେଲେ ଏଇ ଭାଗବତ କେନ୍ତା ହେଲା, ଶ୍ରୀମଦ ଭାଗବତ କେନ୍ତା ହେଲା ହୋ?
ମନ ଧ୍ୟାନ ଦେଇକରି ଶୁଣୁଥ।
କହ।
ଆଜି ଭାଗବତ କଥା ମୁଁ ତମକୁ ବୁଝେଇଦେବି।
ହଁ ହଁ
ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ।
କହମା ବୋଲି ଦିଅ।
ଆଚ୍ଛା ଠିକ ଅଛି, ଆସିଲା ବଡ ରଙ୍ଗରେ। ହଁ ବସ, ଆସ, ଆରାମସେ ବସ। ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଭାଗବତ କଥା ଏତ କର ହେ ଶ୍ରବଣ। ଆଜ୍ଞା ଭାଗବତ କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ। ମୋର କଥାକେ ମନ ଦେଇ ଶୁଣ, ଭାଗବତ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ଦିନେ ରାଜା ପରୀକ୍ଷିତ ଯାଇଥିଲେ ଅରଣ୍ୟକେ।
ହଁ,
ଦ୍ୱାପର ଯୁଗ ସରି ଯାଉଛି, କଲି ଯୁଗ ଢୁକି ଆସୁଛି।
ହଇ ଗୋ, ଢୁକି ଆସିছে।
କଲି ପୁରୁଷ ପରୀକ୍ଷିତ ରାଜାଙ୍କୁ ଅଟକେଇ କରି ରଖିଛି ଯେ ଦ୍ୱାପର ଯୁଗ ଥିଲା ବୋଲିକି ତୁମର ଶାସନ ଚାଲୁଥିଲା ପରୀକ୍ଷିତ, ଇହାଦେ କଲି ଯୁଗେ କେବଳ ମୋର ଶାସନ ଚାଲିବା।
ହଁ, ହଇ ଗୋ, ଶାସନ ଚାଲବ।
ଇହାଦେ ତମର ପାୱାର ସରଲା ନା, ଭୋଟ ହେବା ନା
ନାଇଁ ନାଇଁ ନାଇଁ, ମୁଇଁ ବଞ୍ଚିଥିବାର ପର୍ଯ୍ୟନ୍ତ ଅନ୍ୟ ଅତ୍ୟାଚାର ହେଇନିପାରେ ବୋଲିକରି ପରୀକ୍ଷିତ ରାଜା କହୁଛନ୍।
ନେଇପାରେ।
ତ ପରୀକ୍ଷିତ ରାଜାର କଥା ଶୁଣିକରି କଲି ପୁରୁଷ କହିଲା, ଆଚ୍ଛା ମତେ କିଛିଟା ଜାଗା ବାଛି କରି ଦିଅ, ମୁଇଁ ସେ ଜାଗାରେ ରହିବି।
ହଁ
ତ ପରୀକ୍ଷିତ କିନ୍ କିନ୍ ଜାଗା ଦେଇଥିଲେ? ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହବୁ, ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହବୁ, ଯେନ୍ ଜାଗାରେ ଅପହରଣ ଚାଲୁଥିବା ସେ ଜାଗାରେ ତୁଇ ରହବୁ।
କଲି ପୁରୁଷ ତଥାପି ମନ ଦୁଃଖ କଲା। ଇ ଜାଗାରେ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ଥିଲି ପ୍ରଭୁ, ମତେ ଅନ୍ୟ କେନ୍ ଜାଗାଟେ ଦିଅ।
ହଁ। ହଇ ଗୋ।
ତ ରାଜା ପରୀକ୍ଷିତ କହିଲେ ଠିକ ଅଛି, ଯେନ୍ ଜାଗାରେ ସୁନା ରୂପା ରହିବା ସେ ଜାଗାରେ ତୁଇ ରହିବୁ।
ହଁ।
ତ କଳି ପୁରୁଷଙ୍କୁ ବାସି କରି ସୁନା ସୁବର୍ଣ୍ଣରେ ଜାଗା ଦେଲେ ପରୀକ୍ଷିତ ରାଜା।
ହଇ।
ତ ରାଜା ଲୋକ ସୁବର୍ଣ୍ଣ ମୁକୁଟ ଧାରଣ କରିଥିଲେ, ସେଇ ସୁବର୍ଣ୍ଣର ମୁକୁଟରେ ଯାଇକରି ପରୀକ୍ଷିତର କଲି ପୁରୁଷ ବସା ବାନ୍ଧିଦେଲା। ତ ପରୀକ୍ଷିତ ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା।
ହଁ ହଁ।
ପରୀକ୍ଷିତ ରାଜା ଦିନେ ଜଣେ ଋଷିଙ୍କର ସାପ୍ୟରେ 7 ଦିନ ପରେ ତାଙ୍କର ମୃତ୍ୟୁ ହେବାର ଥିଲା। ସେହି ସମୟରେ ପରୀକ୍ଷିତ ରାଜା ଶୁକମୁନି ପାଶକେ ଗଲେ।
ହଁ।
ଆଉ 7 ଦିନ ପର୍ଯ୍ୟନ୍ତ ଭାଗବତ କଥା ଶୁଣିଥିଲେ।
ଶୁଣିଥିଲେ ଗୋ।
ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆଏ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଆଜ୍ଞା ଭାଦ୍ରବ ମାସ ଯେ ଦେଖ ଅଷ୍ଟମୀର ଦିନ, ମଘା ନକ୍ଷତ୍ରରେ କୃଷ୍ଣ ହୋଇଲେ ଜନମ। ରାତ୍ରେ ପିତା ବସୁଦେବ ଗୋପ ତମ୍ବା ଖରପରାରେ ବସୁଦେବ ଶିରେ, ବସୁଦେବ ଶିରେ, ତମ୍ବା ଖରପରାରେ ବସୁଦେବ ଶିରେ, ବସୁଦେବ ଶିରେ। କୃଷ୍ଣ ଗୋପକୁ କଲେ ଗମନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶ କଥା କର ଶ୍ରବଣ, ମୋର କଥାକେ ମନ ଦେଇ ଶୁଣ। ତ ପରୀକ୍ଷିତ ରାଜା ମନ ଧ୍ୟାନ ଦେଇକରି ଶୁଣୁଥ। ପ୍ରଥମରେ ହେଲା ଗୁରୁ ଆର ଦ୍ୱିତୀୟରେ ହେଲା ବେଦ। ଗୁରୁ ବିନା ଯେ ପାଠ, କଉଡ଼ି ବିନା ହାଟ।
ହାଟ।
ନନି ହୋ, ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁ ତାର। ନନି ହୋ, ନନି ହୋ, ଶୁଣୁଥା ଗୁରୁ ତାର। ଫକୀର ବଲିନ ଗୁରୁ ମୋର ଚିନ୍ଦା ଗୁଡ଼ା ତାଙ୍କର ଘର। ହେ ଫକୀର ବଲିନ ଗୁରୁ ମୋର ଚିନ୍ଦା ଗୁଡ଼ା ତାଙ୍କର ଘର। ନନି ହୋ, ନନି ହୋ, ଶୁଣୁଥା ଗୁରୁ ତାର। ନନି ହୋ, ନନି ହୋ, ଶୁଣୁଥା ଗୁରୁ ତାର। ମୋର ଗୁରୁ ହେଲେ ଫକୀର ନାୟକ। ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ହଏ ଗୋ ମୋର ନେତ୍ର ବୁଢା। ଏ ବୁଢା,
ଏ ମା, ତମର ଗୁରୁଟା ଗଲା ବୋଇଲେ ଇହାଦେ ତମର ନିଜରଟା ଖାଇ।
ହଁ।
ମୋର ନାଁ କା ଶୁଣବ ସତେ ଗୋ? ହି ମୋର ଭରା ଯବାନୀ ଇ ନନି ଦିଶୁଛି କେଡ଼େ ସୁନ୍ଦର। ଇ ଧୀରେ ଧୀରେ କହୁଛି ଗୋ ମାମୁଁ, ଶୁଣୁଥା ନାଟା ମୋର। ହି କଲେ କଲେ କହୁଛେ ହୋ ନନି, ଶୁଣୁଥା ନାଟା ମୋର। ଏ ମୋର ଭରା ଯବାନୀ ଦିଶୁଛି କେଡ଼େ ସୁନ୍ଦର। ଏ ମୋର ଭରା ଯବାନୀ ଦିଶୁଛି ଗୋ କେଡ଼େ ସୁନ୍ଦର। ଧୀରେ ଧୀରେ କହୁଛେ ହୋ ନନି, ଶୁଣୁଥା ନାଟା ମୋର। କଲେ କଲେ।
କାନ୍ତ ନାମ ମୋର, ଚିନ୍ଦାଗୁଡ଼ା ରେ ମୋର ଘର, ଜିଲ୍ଲା ମାମୁଁ ନୂଆପଡ଼ା, ଥାନା ମାମୁଁ ଖଡ଼ିଆଲ। ଧୀରେ ଧୀରେ କହୁଛେ ଗୋ ପିଲା, ଶୁଣ ଥରେ ନା ତମର। କହେ କଲେ କହୁଛେ ହନନି, ଶୁଣ ଥରେ ନା ମୋହର। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ।
ହଁ ହଁ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ ହିମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ। ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନାଇଁ ଥାଇ।
ହଁ। ହଇ ଗୋ।
ସେଇ ସମୟରେ ଧରା ପୃଷ୍ଠରେ ଏଇ ପୃଥିବୀର ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ।
ଆଦି ହେଲେ ମାତା, ଅନାଦି ହେଲେ ପିତା।
ହଁ। ପିତା।
ଆଦି ମାତାଙ୍କ ଠାରୁ ହିଁ ଆମେ ସମସ୍ତେ ଜନ୍ମ ହେଇଛୁ।
ଜନ୍ମ ହେଇଛୁ। ଏ ବହୁ, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାର ସିନା ହେଲେ ଗୋ।
ଓଲୋ। ହଁ।
ହେଲେ ତମର ମା ବାପା କିଏ ଥିଲେ? ତମେ କାହା ଘରେ ଜନ୍ମ ହେଲ?
ହଁ।
କେନ୍ ଦେଶେ ଜନ୍ମ ହେଲ?
ହଁ।
କେନ୍ତା କରି ଜନ୍ମ ହେଲ?
ହଁ।
ରାତି ତିସେ ହେଲ, ଦିନେ ସେ ହେଲ, ଗୋଡ଼ ସାଇଡ ନୁ ସେ ହେଲ, ମୁଡ ସାଇଡ ନୁ ସେ ହେଲ?
ଛିରେ।
ଛି ରେ, ରାଇଟ କଥା ତ କହୁଛେ। ଗାଡ଼ି ତିସେ ହେଲ, ଆମ୍ବୁଲାନ୍ସ ବି ହେଇ ଯାସତ ଗୋଟେ ଗୋଟେ ଛୁଆ।
ହଏ, ଦ୍ୱାପର ଯୁଗେ ଆମ୍ବୁଲାନ୍ସ ଥିଲା ନାଇଁ କି?
ନାଇଁ ନାଇଁ, ବୋଲେ ତମେ କେନ୍ତା କରି ଜନ୍ମ ହେଲ?
ଆଗ ରାଧିକା ବଇରେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର।
ହଁ ହଁ।
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ହଇ ଗୋ।
ଆଗ ମାତା ମୋର ତପ କଳା, ଏ ମା ତପେ ତୋଷ ହୋଇନ ନିବର ଦେଲେ ବିହି। ମତେ ଜନ୍ମ କରିବା ପାଇଁ ମୋର ମା ଖୁବ ତପସ୍ୟା କରିଥିଲେ।
ହଁ। କରୁଥିଲେ।
ଆଗ ତପେ ତୋଷ ହୋଇନ ନିବର ଦେଲେ ବିହି।
ବିହି।
ସୁର ନନୀ ହେଲେ 12ଟି ଦୁହିତା ହେଲା। ଅନିଲ, ମୁଇଁ ଯେତେବେଳେ ଜନ୍ମ ହେଲି ସେଇ ସମୟାଥି ମୋର ମାକେ 11ଟା ଟୁକେଲ ହେଇଥିଲେ।
ବାବା। ହଁ। 11ଟା ଟୁକେଲ ହେଲା।
ହଁ, 11ଟା ଟୁକେଲ।
କେତେଟା ହେଇଥିଲା? ଏ ମା, ହେନ୍ତା ହେଲେ ତମେ ଗୋଟେ କାମ କରବାର ଥିଲା।
କାଇଁ କାମ?
କ୍ରିକେଟ ଟିମ୍ ଗୋଟେ କରିଥି ତ, ଆରେ ଏବେ IPL ନେଇ ଚାଲିଛି ହେତି।
ତମର ଥୁତ ନାଇଁ କରବେ।
11ଟା ହେଲା ବୋଇଲେ। ହଁ ହଁ, ଠିକ ଅଛି, ଠିକ ଅଛି, ଚାଲ। ଯେ ଯେ ହଁ ଯେ ତମର ମାକେ ଏଇଟା ଟୁକେଲ ଟୁକେଲ 11ଟା ହେଇଗଲା।
ତ 12 ନମ୍ବର ତି ପୁଣି ଥରେ ମୁଇଁ ଆମ ଘରେ 12 ନମ୍ବର ଝିଅ ହେଇକରି ଜନ୍ମ ହେଲି।
ହଁ ହଁ।
ମୋର ମା ଭାବିଥିଲେ ଭଗବାନଙ୍କୁ ତପସ୍ୟା କଲେ ପୁଅଟି ହେବା, ଆଉ ପୁଅଟି ହେଲେ ମୋର ବଂଶ ରକ୍ଷା ହେବା।
ହଇ ଗୋ। ହଁ ହଁ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଯେ ଗୋକାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁଁ ହିଁ ସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେରେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ, ହେରେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ ହୋ। ମୁଇଁ ଯେତେବେଳେ ଜନ୍ମ ହେଲି ବନି, ମୋର୍ ମା କେ ତ 11ଟା ଝିଅ ହେଇଥିଲେ।
ହଁ, ହେଇଥିଲେ।
ମୋର୍ 11ଟା ଭଉଣୀ ମାନେ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର, କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥାଏ।
ହଁ ହଁ, ହୟ ଗୋ, କେନ୍ତା ଦେଖୁଥିଲ?
ବୋଲେ ଛୁଆ ବେଲେ କେନ୍ତା ଦିଶୁଥିଲା?
କେନ୍ତା
ହଇ କେଟା ଏ କେଟା, ମୁଇଁ ହେନ୍ତା ଦିଶୁଥିଲି।
କେଚା?
ମୋର୍ ମା ବାପା କାଣା ଛୁଆ ବେଲେ ମୋର୍ ଗୋଡ଼ ଖନେ ଏନ୍ତା ଟେଢା ପଡ଼ିଥାଏ।
ବେଲେ ତମେ ଏନ୍ତା ଚାଲୁଥିବ ନା?
କେନ୍ତା
ଏନ୍ତା
ଲଚକମଣି ଗୋଡ଼ା ବେନି
ଛି ଲୋ, ମୋର୍ ଆଖି ଟିକେ ଏନ୍ତା ଟିକେ ଟେରି ଆଖି ଥିଲା।
ବେଲେ ଏନେ ଦେଖିଲେ ଏନ୍ତି।
ଏନ୍ତି।
ଧାନ ଟେରି କହେସନ୍, ଲକ୍ଷ୍ମୀବନ୍ତୀ କହେସନ୍।
ହଁ,
ଯିଏ ଯଦି ଧାନ ଟେରି ଥିବା ନାରୀ ଜାତି, ତାକୁ ଲକ୍ଷ୍ମୀବନ୍ତୀ କୁହାଯାଏସି।
ହଇ ଗୋ,
ମା ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ, ରାଧା ବି ଟିକେ ଟେରି ଆଖି ଥିଲେ।
କୁହାଯାସି। ହଁ, ଟେରି ଆଙ୍କିଥିଲେ ଗୋ।
ତ ମୋର୍ ମା ବାପା ଇ ଅସୁନ୍ଦରୀ ଝିଅଟା କାଇଁ କର୍ମ ବୋଇଲେ, ଆଉ ଗୋଟେ ବାକସଟେ ବନାଲେ ମଞ୍ଜୁଷା, ଆଉ ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ, ହଇ, ହଁ। ଏ ମା, ଯେ ତମେ ବୁଢୀ କରି ମରି ଯାଇଥିବ ନା ନାଇଁ ଗୋ?
ଛି ଲୋ, ମରି ଯାଇଥିଲେ ଏଇ କପଟି ଗାଁତେ ଏତ୍କି ରାତି ଚମକି ଥିତି କେଁ?
କପଟି
ନାଇଁ ଗୋ, ତମର ବୁଆ ମା ତ କପଟି ମପଟି ଯେଟା ବି ହଉ, ତମକେ ଛୁଆ ବେଲେ ତ ଭରିଦେଲେ ଯେ ପେନ୍ ଭିତରେ ମରି ନିଜେ କରି ତମ ଛୁଆ ବେଲେ କେ ପହରି ନାଚୁଥିଲ ନା?
ବପଟି
ହୟ ଗୋ।
ପହରି।
ପେନ୍ ପହରି ଜାନୁଥିଲ ନା କେ ଯେ ପଚରୁ।
ଓହୋ, ତୁମେ କେନ୍ତା କରି ବଞ୍ଚିଛ ବୋଲୁଛ।
ବଇଲ। ହଁ ହଁ,
ଓଇ।
ଶୁଣବ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହୟ ଗୋ। ରହି।
ଇ ଆମର ଗ୍ୟାସଲେଟ ଲଜ ନେ କେନ୍ତି ସେଟା?
ଛି, ଆରଏସ୍ ଘରେ
ହଉ, ମାରେ ମେରେ।
ବେଲେ ମତେ ଯେତେବେଳେ ଅସୁନ୍ଦରୀ ବୋଲିକରି ପଦ୍ମବନତୀ ଠେଲି ଦେଲେ, ଗୋଟେ ପଦ୍ମ ଫୁଲରେ ଯାଇକରି ମୁଇଁ 16 ଦିନ ବଞ୍ଚିଥିଲି।
ହଁ ହଁ, ହୟ ଗୋ।
16 ଦିନ ଥିଲା।
ହଁ,
ସେଇ ପ୍ରଭୁ ନାରାୟଣ ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁରରେ ମତେ ଅମୃତ ହରି ଦେଇଥିଲେ।
ହୟ, ଭରିଦେଲେ ଗୋ।
ସେ ଅମୃତକେ ମୁଇଁ ଖାଇ ଖାଇ କରି 16 ଦିନ ପଦ୍ମ ଫୁଲରେ ରହିଥିଲି।
ଥିଲ ଗୋ।
ସେଥିଲାଗି ଆଜିକାଲି ଛୁଆମାନକେ ଦେଖବନୁ, ମା ଯଦି ପାଏନ୍ ପୁନା ଆନିଯିବେ କି ଭଟା ବାଟ ବୁଲି ବୁଲା ଯିବେ ବେଲେ ଛୁଆମାନଙ୍କୁ ଦେଖବନୁ ଆଙ୍ଠିକେ ଚୁହୁଥିସନ୍ ଯେ ଏଥି ଅମୃତ ଥିସି ଗୋ ପିଲା।
ଏମର୍ଜେନ୍ସି ଯେ ନନି ୟା ଇତି ଅମୃତ ଥିସି କେହନୁ ମୋଟା ପାରେ ଧରଚୁ।
କାଇଁ ହେଲା? ତୁଇ ତ ବୁଢା ହେଲୁ ନା ରେ ଗାଡ଼ସୁଆ।
ଏ ଛୁଆମାନଙ୍କର କଥା କହୁଛେ। ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗୋ ହେ ଧର୍ମ ତେଜ ପାଇ ହେଲି ସୁନ୍ଦର। ରାଧା ତ ଛୁଆ ବେଲେ ଅସୁନ୍ଦରୀ ଦିଶୁଥିଲେ, ହେଲେ ଇହାଦେ ମୁଇଁ କେନ୍ତା ସୁନ୍ଦରୀ ହେଲି ଜାଣିଛ?
କେନ୍ତା?
ସୂର୍ଯ୍ୟ ଦେବତା ଯେତେବେଳେ ଉଦୟ ହେଲେ ପଦ୍ମ ଫୁଲରେ ମୁଇଁ ରହିଥିଲି।
ହଁ, ହୟ ଗୋ,
ସୂର୍ଯ୍ୟ କିରଣଟା ଯେତେବେଳେ ମୋର ଦେହରେ ପଡ଼ିଗଲା, ମୋର ଯୁବା ଯୌବନଟା ସବୁ ସୁନ୍ଦର ଦିଶୁଥିଲା।
ସୁନ୍ଦର ହେଇଗଲା।
ତାହେଲେ ସୂର୍ଯ୍ୟ କିରଣ ଟିକେ ମୋର ବାଡ଼ିରେ ମଲକେ ଦେବାର ଥିଲା ମାତ, ମୁଇଁ ବି ଟିକେ ଦିବ୍ୟ ସୁନ୍ଦର ଆଇଥିଲି।
କାହିଁ ହେଇତି ଯେ? ହେଟା ଦ୍ୱାପର ଯୁଗର କଥା କହୁଛେ।
ହଁ,
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ହେ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ, ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ନନି ଚଞ୍ଚଳାକୁ ଦେଲା। ଗେଲେଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ନନିଲ, କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବାବା ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ, ତ ଭଗବାନ ବିଷ୍ଣୁଙ୍କୁ ସଦା ସର୍ବଦା 108ଟା ପଦ୍ମ ଫୁଲ ଚଢଉଥିଲେ, ମୋର ଘରକେ ପୁଅ ଝିଅଟେ ହେବା ବୋଲିକରି।
ହଁ, ହୟ ଗୋ,
ତ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଲିବା ପାଇଁ ପଦ୍ମବନକୁ ଯାଇଛନ୍, ପଦ୍ମ ଫୁଲ ତୁଲିବେ କାଣା, ପଦ୍ମ ଫୁଲକେ ଦେଖିଦେଲା କେତେ ମୁଇଁ ଛୁଆ ବେଲେ ପଦ୍ମ ଫୁଲ ଭିତରେ କାନ୍ଦୁଥାଏ କୁଆଁ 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 ହେଇକରି
ଯାଇଛନ୍। ହଁ, କାନ୍ଦୁଛ?
ଇ ଛୁଆ ବେଲେ ପଦ୍ମ ଫୁଲ ବି ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲେ ଗୋ।
କାନ୍ଦୁଥିଲି। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ତାଙ୍କର କୋଳରେ ଧଇଲେ ଆଉ ଭଗବାନକେ ସ୍ମରଣ କଲେ।
ହଁ, କଲେ ଗୋ।
ହେ ପ୍ରଭୁ ବିଷ୍ଣୁ ଭଗବାନ ଶିବ ଶଙ୍କର ଭୋଲେ ବାବା, ଯାହାହେଲେ ବି ତମେ ଆମ ଘରେ ତ ବାବୁ ନନୀ ନି ହଉତି, ତମେ ନନୀ ଗୋଟେ ମକେ ଫୋନ ପେ କରିଦେଲ ପଦ୍ମ ଫୁଲ ଦ୍ୱାରା ପ୍ରଭୁ ଭଗବାନ।
ହଁ, ହେଟା ଫୋନ ପେ ହଉଥିଲା ଯେ ଫୋନ ପେ କରିବେ, ପିଲା ଛୁଆ ଫୋନ ପେ ହେବା। ତ ବୃଷଭାନୁ ରାଜା ଭଗବାନକେ ସ୍ମରଣା କଲେ।
ହଁ।
ମୋର ଘରକେ ତ ପୁଅ ଝିଅ ନେଇ ହଉଥାଇ।
ହଇ ଗୋ।
ଆଜି ସେଇ ଭଗବାନ ହିଁ ମତେ ଦେଇଛନ୍ ବଇଲେ।
ହଁ।
ଆଉ ପଦ୍ମ ଫୁଲରୁ ମତେ ଉଠାଲେ।
ହଇ।
ଆଉ ଯତ୍ନରେ ଧରିକରି ତାଙ୍କର ଘରକେ ନେଲେ।
ନେଲେ ଗୋ।
ତାଙ୍କର ସ୍ତ୍ରୀ ଚଞ୍ଚଲାକେ ଦେଲେ।
ଦେଲେ।
ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କରିଥିଲେ।
ମୋର ଦୁଇଟା ମା ବାପା।
ଦୁଇଟା।
ସୁପ୍ରଭା ଏବଂ ସୁପକ ଗର୍ଭରୁ ଜନ୍ମ।
ହଁ।
ଆଉ ବୃଷଭାନୁ ଏବଂ ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କଲେ। କନକ ମୁକୁର କାନ୍ତି।
କାନ୍ତି।
ନୀଳ ଦାସୀ ବିଧାତ୍ରୀ।
ହଁ, ହଁ।
କର ଦୂତବତ ଜଙ୍ଗା।
ଜଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା। ଇଟା ହେଲା ମୋର ଜନ୍ମ କଥା ଲୋ।
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ। ତମର ମା ବାପା ଘରେ ତମେ ଥିଲ।
ହଏ।
ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ରଜ?
ହଁ।
ଶୁଣଲ ଗୋ?
ଜନ୍ମ ହେବାଟା ହେଲା, ବଢି ବସଲ ଯେ ରଜବତୀ ତ ହେଇଥିବ ତମେ।
ହଁ।
କେତେ ବର୍ଷ ହଉଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ? ସେ କଥା ଟିକେ କହବ।
ଯେତେବେଲେ ରେଜର ପତି ନି ହେଲା।
ଏ! ରଜବତୀ। ହେଟା କାଣା ଲେଜର ପତି କହେ? ଆରେ ଗୁଠି ନଜରେ ଯେନ୍ ଦେଖୁଛୁ ମତେ, ଆଜ୍ କାଣା କହ ହେଇଛେ ସତେ। ଆମର ବଙ୍ଗଲା ପାଲଙ୍ଗ ତତେ ବୁଲେ ନେ ମିଶାତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଖୁଚିଛ ମନି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେ ଖୁଚିଛ ମନି। ସାଙ୍ଗ ସହେଲି ବିନି ଗୁରୁ ହେ ସବାରି, ବାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି। ସାଙ୍ଗ ସହେଲି ବିନି ଗୁରୁ ହେ ସବାରି, ବାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି। କନ ଯାଉଛ ତୁମେ ଗା ଚାଲି। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ ମନି। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକୁଲା ବାଲେ ଯେନ୍ ଖୁଚିଛ ମନି।
ହଁ, ହଁ।
ଆସିଲା ବଡ଼ ରଙ୍ଗରେ।
ରଙ୍ଗରେ।
ବସାଇଲା ଦୁଇ ଜଙ୍ଘରେ।
ଜଙ୍ଘରେ।
ଧରିଲା ଦୁଇ ଛାତିକୁ।
ଛାତିକୁ।
ପଠାଇଲା ବୈକୁଣ୍ଠକୁ।
କୁଣ୍ଠକୁ।
ଇଟା କିଏ କାହାକେ ବୈକୁଣ୍ଠକୁ ପଠେଇଥିଲେ?
କିଏ ଗୋ?
ମନ ଧ୍ୟାନ ଦେଇକରି ଶୁଣ।
ହଁ, ହଁ।
ହଇ ଗୋ ଢୋଲକିଆ ପିଲା। ଶୁଣବ ତ?
ହଁ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ହିରଣ୍ୟ ଯେ କଚ୍ଛପ, ମର୍ତ୍ତ୍ୟପୁରେ ଅତ୍ୟାଚାର କଲା ଏ ସତ୍ୟ। ବ୍ରହ୍ମାଙ୍କଠୁ ବର ପାଇ ହିରଣ୍ୟ ବୀର, ଆହା ହିରଣ୍ୟ ବୀର। ମର୍ତ୍ତ୍ୟପୁରେ ସେ ହ୍ୟାଲୋ, ମର୍ତ୍ତ୍ୟପୁରେ ସେହୁ କଲା ଯେ ଅତ୍ୟାଚାର, ମର୍ତ୍ତ୍ୟପୁରେ ସେହୁ କଲା ସେ ଅତ୍ୟାଚାର। ନନୀଲା।
ହଁ, ହଁ।
ଶ୍ରୀ ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ବୋଲିକରି ଜଣେ ଦାନବ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା।
ହୟ ଗୋ। କରୁଥିଲେ ଗୋ।
ବ୍ରହ୍ମାଙ୍କୁ ବର ମାଗିଲା।
ହଁ।
ହେ ପ୍ରଭୁ ବ୍ରହ୍ମଦେବ, ମତେ ଏନ୍ତା ବରଟେ ଦିଅ।
ବ୍ରହ୍ମଦେବ, ହଁ।
ମୁଇଁ ଦିନ ବେଲେ ନାଇଁ ମରେ କି ରାତ ବେଲେ ନାଇଁ ମରେ।
ହୟ ଗୋ।
ମୁଇଁ ଘରେ ନାଇଁ ମରେ କି ବାହାରେ ନାଇଁ ମରେ।
ହଁ, ହଁ।
ଭଗବାନଙ୍କର ହସ୍ତରେ ନାଇଁ ମରେ କି ମୁଇଁ ମାନବ ହସ୍ତରେ ନାଇଁ ମରେ। ଅସ୍ତ୍ରରେ ନାଇଁ ମରେ କି ମୁଇଁ ଶସ୍ତ୍ରରେ ନାଇଁ ମରେ।
ନାଇଁ ମରେ।
ଏନ୍ତା ବରଟେ ଦିଅ ଭାଇ।
ହଁ, ହଁ।
ତ ବ୍ରହ୍ମା ତଥାସ୍ତୁ କଲେ।
ହୟ ଗୋ।
ଇ ବର ପାଇଲା ପରେ ମର୍ତ୍ତ୍ୟ ମଣ୍ଡଳରେ ସେ ହିରଣ୍ୟକଶ୍ୟପ ଅନ୍ୟାୟ ଅତ୍ୟାଚାର କଲେ।
କଲେ ଗୋ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କୀଟ ପତଙ୍ଗ ଜୀବ ପରମ ଯେକୌଣସି ଲୋକ ଯଦି ଗର୍ବ କରିବେ, ଭଗବାନ କେବେ ବି ସହି ନାଇଁ ତ ହିରଣ୍ୟକଶ୍ୟପର ଗର୍ବ ଚୂନା କରିବା ପାଇଁ ପ୍ରଭୁ ନାରାୟଣ ଚିନ୍ତା କଲେ।
ହରି। କାହାରି। ହଁ, ହଁ। ପାରନ୍। ହଁ। କଲେ ଗୋ।
ହିରଣ୍ୟକଶ୍ୟପଙ୍କର ପତ୍ନୀଙ୍କର ନାମ ହେଲା କୟାଧୁ।
କୟାଧୁ।
ଆଗୋ କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। ଶୁକ୍ରାଚାର୍ଯ୍ୟ ଠାରେ ସେ ଯେ ପାଠ ପଢ଼ିଲେ, ବିଷ୍ଣୁ ଭକ୍ତ ପ୍ରହ୍ଲାଦ ସେହି ଯେ ହେଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। କୟାଧୁ ଗର୍ଭରୁ ଜନ୍ମ ହେଲେ ଦୁଇଟା ଶିଶୁ।
କିଏ କିଏ ଗୋ?
ପ୍ରହ୍ଲାଦ ଏବଂ ଆହ୍ଲାଦ।
ହଁ। ଆହ୍ଲାଦ।
ଅସୁର ମାନଙ୍କର ଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ ଠାରୁ ପାଠ ପଢି କରି ପ୍ରହ୍ଲାଦ ହେଲେ ବିଷ୍ଣୁ ଭକ୍ତ।
ହଁ, ହଁ।
ଆଉ ଆହ୍ଲାଦ ତାଙ୍କର ବାପାଙ୍କର ପରି ଅସୁର ପ୍ରକୃତି ହେଲା।
ହଇ ଗୋ।
ତ ସେଇ ସମୟରେ ବିଷ୍ଣୁ ଭକ୍ତଙ୍କର କଥା ଶୁଣି
ଗୋଟେ ଇଏ ନିଅ, ଗୋଟେ ବ୍ରେକ୍। ତାଙ୍କର ମାର ତ ଦୁଇଟା ଛୁଆ ଜନ୍ମ ହେଲେ, ଗୋଟେ ଯେ ବିସ୍କୁଟ କି ବିଷ୍ଣୁ ଭକ୍ତ।
ବିଷ୍ଣୁ ଭକ୍ତ।
ଆରେ ଆର୍ ଗୋଟେ କେନ୍ତା କରି ରାକ୍ଷସ? ଗୋଟେ ମାର ପେଟେ ଛୁଆ ଜନ୍ମ ହେଲା, ଆରେ ଦୁଇ ଲୋକର କେନ୍ତା ଭିନ୍ନ ଭିନ୍ନ?
ମା ପେଶି ପାଞ୍ଚଟା ପୁଅ।
ହଁ।
କେନ୍ ପୁଅ ଚାକିରି କରବା, କେନ୍ ପୁଅ ନୌକରି କରବା, କେନ୍ ପିଲା ବୟରା ହେଇଯିବା, କେନ୍ ପିଲା ଭିକ ମାଗବା।
କରବା। କରବା ଗୋ। ହଁ। ମାଗବା।
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ
ହଁ। ଫଳ।
ଯେଇ ଧାତା କେନ୍ ବେଲେ ଲେଖୁଛେ?
ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ଆମର କର୍ମଟା ଲେଖା ହେଇଥାଏ।
କାଲେ। କପାଲେ। ହଁ, ହଁ। ହଇ ଗୋ।